सर्वार्थसाधिके शरण्ये त्र्यम्बके गौरी।
ନାରାୟଣୀ ନମସ୍ତୁତେ।
शरणागत दीनार्त।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ଆଜିର ଏହି ପାର୍ବଣ ସନ୍ଧ୍ୟାକୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ବିଡାନାସି ଦୁର୍ଗା ପୂଜା କମିଟି ଚାନ୍ଦିର ମେଢ଼ କଟକ ସୁନ୍ଦରୀ। କେମିତି ସଜେଇ ହୋଇଛି ପାର୍ବଣରେ କଟକ ସୁନ୍ଦରୀ, ବୁଝି ରଖିବା ବିଡାନାସି ଗ୍ରାମ୍ୟ କମିଟି କର୍ମକର୍ତ୍ତାଙ୍କ ଠାରୁ।
ପୁଷ୍ପାଞ୍ଜଳି ସମର୍ପୟାମି। ରାଧିକାं ସମ୍ପୂଜ୍ୟ ଓଁ
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ
ମୁଁ ହେଉଛି ସଂଗଠନ ସମ୍ପାଦକ ଉମେଶ ଚନ୍ଦ୍ର ବେହେରା। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସିଦ୍ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁ ଏବଂ ସମସ୍ତ କଟକ ସହର ସମସ୍ତ ପୂଜା କମିଟି ମେମ୍ବରମାନଙ୍କୁ ଆମର ବିଡାନାସି ଦୁର୍ଗା ପୂଜା କମିଟି ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କ'ଣ କହିବେ? ପାର୍ବଣ ସୁନ୍ଦରୀ ସଜେଇ ହେଉଛି କଟକର,
ଆଜ୍ଞା ଦେଖନ୍ତୁ, 2 ବର୍ଷ ହେଇଗଲାଣି ବନ୍ଦ ଥିଲା କରୋନା ପାଇଁକି। ଏ ବର୍ଷ ପ୍ରଥମ ଥର ପାଇଁ 2 ବର୍ଷ ପରେ ସମସ୍ତେ ସଜେଇ ହେଇଛନ୍ତି, ଆମେ ମଧ୍ୟ ସଜେଇ ହେଇଛୁ।
ସମର୍ପୟାମି।
ଆଉ ବିଡାନାସି ହେଉଛି ଗୋଟେ ଭଲ ଗାଁ, ଯେଉଁଠିକି ପ୍ରତ୍ୟେକ ଲୋକ ଆମ ସାହି ଭିତରକୁ ଯାଇପାରୁନଥିଲେ। ଆମେ ଏ ବର୍ଷ ଚହଟେଶ୍ୱର ମନ୍ଦିର ନିକଟକୁ ଆଣିଛୁ ମାଆଙ୍କୁ ପୂଜା କରିବା ପାଇଁ।
ଆର ବର୍ଷକୁ ପରିକଳ୍ପନା କ'ଣ ରହିଛି?
ନିଶ୍ଚିନ୍ତ ଆର ବର୍ଷକୁ ଏ ବର୍ଷ ଆମର ଚାନ୍ଦି ମେଢ଼ ବୁଲିବାର ଯେଉଁ ପରିକଳ୍ପନା ଥିଲା ସେଇଟା ହେଇପାରୁନି। ତେଣୁ ଆସନ୍ତା ବର୍ଷ ନିଶ୍ଚିନ୍ତ ଆମେ ଚାନ୍ଦି ମେଢ଼ ପ୍ରତ୍ୟେକ କଟକ ସହର ପ୍ରତ୍ୟେକ ସାହି ଗଳିକନ୍ଦି ଆମେ ବୁଲେଇବୁ ନିଶ୍ଚିନ୍ତ।
ରୂପାର ସହର କଟକକୁ ଆହୁରି ସଜେଇବାର ପରିକଳ୍ପନା ଆପଣଙ୍କର ରହିଛି।
ନିଶ୍ଚିନ୍ତ ରହିଛି।
ଆପଣଙ୍କର ଏଇ ଆଶା, ଏଇ କାମନାକୁ ମା ଭଗବତୀ ଦେବୀ ଦୁର୍ଗା ହିଁ ପୂରଣ କରନ୍ତୁ, ଏଇ କାମନା ଆମର ମଧ୍ୟ ରହିଛି। ଧନ୍ୟବାଦ।
ଜୟ ମା।
ଜୟ ତୁ ଦେବୀ ଚାମୁଣ୍ଡେ, ଜୟ ଭୂତାପହାରିଣୀ, ଜୟ ସର୍ବଗତ ଦେବୀ କାଳରାତ୍ରି ନମସ୍ତୁତେ। ନମସ୍କାର ଆଜ୍ଞା, ଆଜି କାଳରାତ୍ରିଙ୍କର ପୂଜା, କ'ଣ କହିବେ ଆପଣ?
ଆଜି କାଳାକାଷ୍ଠାଦିରୂପେଣ ପରିଣାମ ପ୍ରଦାୟିନୀ ବିଶସ୍ୟ ପରତ ଶଗତି ନାରାୟଣୀ ନମସ୍ତୁତେ। ଆଜି ଶ୍ରୀ ଜୟଦୁର୍ଗା ଦେବୀଙ୍କର ସପ୍ତମୀ ଦିବସାତ୍ମକ ପୂଜା କାର୍ଯ୍ୟକ୍ରମ ଚାଲିଛି। ଏହି ପୂଜାର ଆଜିର ବିଶେଷ ପୂଜା ହେଉଛି ନବପତ୍ରିକା ପ୍ରବେଶ ପରେ ଦେବୀଙ୍କର ସମସ୍ତ ପୂଜା ଆନୁଷଙ୍ଗିକ କରାଯିବା ପରେ ଷୋଡ଼ଶ ଉପଚାର ପୂଜା ଏବଂ ହବନ ଆଦି କାର୍ଯ୍ୟ ଚାଲୁ ରହିଛି।
ଉତ୍ତିଷ୍ଠ ପୁରୁଷ କିଂସ ବେଜି ଭୟ ମେ ସମସ୍ତ ଯଦି ସତ୍ୟ ଶକ୍ୟಂ ଦୁର୍ଗେ ଭଗବତୀ ସମୟ ସ୍ୱାହା। କ'ଣ ମାଗିବେ ଠାକୁରାଣୀ କି?
ଠାକୁରାଣୀକି ମାଗିବୁ ସମସ୍ତ ଏ ଅନୁଷ୍ଠାନ ଉତ୍ତରୋତ୍ତର କରୁ, ଏ ବିଶ୍ୱର ମଙ୍ଗଳ ହେଉ ଏବଂ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତି ହେଉ। ଯାହାର ଯାହା ଅଭୀଷ୍ଟ ଅଛି ଦେବୀଙ୍କ କୃପାରୁ ସମସ୍ତଙ୍କୁ ମିଳୁ, ବିଶ୍ୱ ମଧ୍ୟ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ସମସ୍ତ ଲୋକମାନେ ନିରାମୟ ହୁଅନ୍ତୁ, ଏହା ହିଁ ଦେବୀଙ୍କୁ।
ଜଣେ ଶ୍ରେଷ୍ଠ ପୁରୋହିତ ହିସାବରେ, ଠାକୁରାଣୀଙ୍କର ଶ୍ରେଷ୍ଠ ସେବକ ହିସାବରେ ଗୋଟିଏ ଶ୍ଲୋକ ଆମେ ଆପଣଙ୍କଠାରୁ ଆଶା କରିବୁ।
ମଧ୍ୟେ ସଦାବଦ ମଣିମଣ୍ଡପ ରତ୍ନ ବେଦୀ ସିଂହାସନମ ପରିଗତା ପରିପୀତ ବର୍ଣ୍ଣା ପୀତାମ୍ବର କନକ ଭୂଷଣ ମାଲ୍ୟ ଶୋଭା ଦେବୀ ଭଜାମି ତେ ମଧୁକର ବୈରୀ ଜିହ୍ୱା।
ଧନ୍ୟବାଦ।
ପୁଷ୍ପାଞ୍ଜଳି ସମର୍ପୟାମି।